ଦେଖନ୍ତୁ, କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଏବଂ ଏଇ ଯେଉଁ ଧାରଣା ଯେଉଁ ଆଜି ସେମାନେ କରୁଛନ୍ତି, ଇଏ କେବଳ ଏକ ରାଜନୈତିକ ନାଟକବାଜି, ଡ୍ରାମାବାଜି କହିଲେ ଠିକ୍ ହେବ। ଓଡ଼ିଶାରେ ବିଗତ ଦେଢ଼ ବର୍ଷ ଭିତରେ ଯେତେ ଗୁଡ଼ିକ ମହିଳା ବିରୋଧୀ ହିଂସା ଘଟିଛି, ଅପରାଧ ଘଟିଛି, ସବୁ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ ଏବେ ଯଦି ଘଟିଥିବା ସେ ଧଉଳି ଘଟଣା ହଉ, ଗୋପାଳପୁର ଘଟଣା ହଉ, ସବୁ ଜାଗାରେ ଅପରାଧୀ ଗିରଫ ହେଇଛନ୍ତି ଏବଂ କୌଣସି ଜାଗାରେ ରାଜନୀତି କାରଣ ପାଇଁ ଅପରାଧୀକୁ ଛାଡ଼ି ଦିଆଯିବାର ପରମ୍ପରା ଆମ ସରକାର ସମୟରେ ହେଇନାହିଁ, ଯୋଉଟା ଆଗରୁ ବିଜେଡି ସରକାର ସମୟରେ ବାରମ୍ବାର ଘଟୁଥିଲା ଯେ ପଲିଟିକାଲ ପାଟ୍ରୋନାଇଜରେ କ୍ରିମିନାଲ ମାନଙ୍କୁ ପୋଲିସ ଧରୁନଥିଲା। ତେଣୁ ମହିଳା ବିରୋଧୀ ହିଂସାକୁ ନେଇକି ଆମ ସରକାର ଜିରୋ ଟଲରାନ୍ସ ଆପଣେଇଛନ୍ତି ଏବଂ ଏପରିକି ଧଉଳି ଘଟଣା ତ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି, ଯୋଉଥିରେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ ସରିବ, ଜୁଡିସିଆଲ ପ୍ରୋସେସ ଖୁବ୍ ଶୀଘ୍ର ସରିବ, ଫାଷ୍ଟ ଟ୍ରାକରେ ଜଜମେଣ୍ଟ ହେବ। ତେଣୁ ରାଜ୍ୟ ସରକାର ମହିଳା ବିରୋଧୀ ହିଂସାକୁ ନେଇକରି ପୁରା ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ଯାହାଫଳରେ ଆପଣ ଦେଖିଥିବେ, ବିଗତରେ ଗୋଟେ ନ୍ୟାସନାଲ ରିପୋର୍ଟ ଆସିଥିଲା, ଭୁବନେଶ୍ୱର ସେକେଣ୍ଡ ସେଫେଷ୍ଟ ସିଟି ହେଇଥିଲା ମହିଳାମାନଙ୍କ ପାଇଁ। ଏଇଟା 2-3 ମାସ ତଳର ଖବର ଯେ ଭୁବନେଶ୍ୱର ଦେଶର ଦ୍ୱିତୀୟ ସବୁଠୁ ସୁରକ୍ଷିତ ସହର ହେଇଥିଲା ମହିଳାମାନଙ୍କ ପାଇଁ। ମୁଁ ଏବଂ ଯୋଉ କଂଗ୍ରେସର ବନ୍ଧୁମାନେ ଆଜି ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ପ୍ରଥମେ ତାର ନିଜର ଚିତ୍ର ଚରିତ୍ରକୁ ଟିକେ ଦେଖୁ। ତାଙ୍କରି ଛାତ୍ର କଂଗ୍ରେସର ସଭାପତି ପରା ଗିରଫ ହେଲେ ଗୋଟେ ମହିଳା, ଗୋଟେ ଛାତ୍ରୀକୁ ଯୌନ ନିର୍ଯାତନା ଦେଇକରି ଏବଂ ସେ ଭିଡିଓ ଭାଇରାଲ ହଉଥିଲା। ତେଣୁ ଇଏ କଂଗ୍ରେସ ଦଳର ନୈତିକ ଅଧିକାର ଅଛି? ତାଙ୍କ ଯୁବ କଂଗ୍ରେସ ଯିଏ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁରେ ପରା ମନି ଏକ୍ସଟୋର୍ସନ, ଠକେଇ, NDPS act, kidnapping, ସବୁ ପ୍ରକାର ଦୁନିଆରେ ଯେତେ ପ୍ରକାର ଅପରାଧିକ ମାମଲା ଅଛି, ଯୁବ କଂଗ୍ରେସ ସଭାପତି ନାଁରେ ଅଛି। ଇଲେକ୍ସନ ଆଫିଡେଭିଟ୍ ଚେକ୍ କରିଦିଆଯାଉ କଂଗ୍ରେସ ଦଳର ଯୁବ କଂଗ୍ରେସ ସଭାପତିଙ୍କର। ତେଣୁ ଏ କଂଗ୍ରେସ ଦଳର ନୀତି ନୈତିକତା ଅଧିକାର ଅଛି କି ଏଇ ମହିଳା ବିରୋଧୀ ହିଂସା ହଉ ବା କୌଣସି ଅପରାଧିକ ମାମଲାରେ ରାଜରାସ୍ତାକୁ ଆସିବାରେ? ଆଙ୍କ ଦଳରେ ପରା ଅପରାଧୀ ମାଳମାଳ। ତେଣୁ ଇଏ କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏ ପ୍ରକାର ବାହାନାବାଜି। ଏବଂ ଆପଣ ଜାଣିଥିବେ, ମହମ୍ମଦ ମୋକିମ ଯେତେବେଳେ ଚିଠି ଲେଖିଲେ, ବହିଷ୍କାର, ତାଙ୍କ ଉପରେ ନିଲମ୍ବନ ହେଇଛି। କଂଗ୍ରେସ ଦଳ ଆଜି ଏଇ ଜାଗାରେ ଠିଆ ହେଇଛି ଯେ ଦଳ ଦୁଇ ଭାଗ ହେଇଯିବ। ତେଣୁ ସେଇ ଯୋଉ ପ୍ରସଙ୍ଗରୁ ନଜର ଆଡ଼େଇବା ପାଇଁ ଇଏ ନୂଆ ନାଟକବାଜି।